ଯିଏ ପରର ସଦା ଅମଙ୍ଗଳ ଚିନ୍ତା କରେ, ତାର ଅନିଷ୍ଟ ଚିନ୍ତା କରେ, ତାକୁ ଅପମାନିତ କରେ ଏବଂ ସେମାନଙ୍କୁ ଆଘାତ ଦିଏ, ସେ ଯେପରି ସାଧୁ ହୋଇଥାଉ ନା କାହିଁକି, ତାଙ୍କର ବିନାଶ ସୁନିଶ୍ଚିତ। ସେ ଯଜ୍ଞ କରୁ କିମ୍ବା ଦାନ ଧର୍ମ କରୁ କି ମଣିଷର ସେବା ବି କରୁ, ସେ ତାର କର୍ମଫଳ ଭୋଗିବ ହିଁ ଭୋଗିବ। ସେଥିପାଇଁ ଜୀବନରେ ଏମିତି ଭୁଲ ଜମା ବି କରନ୍ତୁ ନାହିଁ, ଯେଉଁ ଭୁଲ ପାଇଁ ଜୀବନ ସାରା ଅନୁତାପ କରିବା ପାଇଁ ପଡ଼ିବ। କାହିଁକି ନା କର୍ମଫଳ କାହାକୁ ଛାଡ଼େନି। ପରେ ଯେତେ ଯାହା କଲେ ବି କର୍ମଫଳ ବଦଳିଯିବ ନାହିଁ। ମନେ ରଖ, ତୁମେ ଯାହାର କ୍ଷତି ଚାହିଁବ, ତାର ସ୍ୱୟଂ ରକ୍ଷା ଈଶ୍ୱର କରନ୍ତି। ପବନ ଯେଉଁ ଦୀପଶିଖାକୁ ସୁରକ୍ଷା ଦେବ, ତାକୁ କିଏ ଲିଭାଇ ପାରିବ? ଅଗ୍ନି ଯାହାକୁ କୋଳେଇ ନେଇ ଫୁଲର ସେଜରେ ବସାଇବ, ତାକୁ କିଏ ଜଳାଇ ପାରିବ? ଜଳ ଯାହାକୁ ଛୁଇଁ ବି ପାରିବ ନାହିଁ, ତାକୁ କିଏ ବା ବୁଡ଼ାଇ ପାରିବ? ସେଦିନ ତୁମେ ବିଶ୍ୱ ବିଜୟୀ ହୋଇପାରିବ, ଯେଉଁଦିନ ତୁମେ ସମସ୍ତଙ୍କୁ ଭଲ ପାଇବ।